ଗୁରୁଦେବ, ଗୌରୀ ଜୀବନକୁ ଭେଟିବା ପାଇଁ ଦୌଡ଼ିକି ଯାଉଛନ୍ତି। ମୁଁ ତାଙ୍କୁ ବୁଲେଇକି ଲେଟ୍ କରିବା ପାଇଁ ଚେଷ୍ଟା କଲି, ହେଲେ ଏବେ ମୁଁ ନିରୁପାୟ। ଏବେ ଆପଣ କୁହନ୍ତୁ, ମୁଁ କ'ଣ କରିବି?
ଦେଖ, ଜୀବନ ସେ ଜାଗାରେ ଅଛି କି ନା ଜାଣି ମୁଁ ତାକୁ ଅଟକେଇବାକୁ ଚେଷ୍ଟା କରିବି, କିନ୍ତୁ ତା ଭିତରେ ତମେ ଯଥାସମ୍ଭବ ଚେଷ୍ଟା କରି ଗୌରୀକୁ ଜୀବନଠୁ ଦୂରେଇକି ରଖ।
ଠିକ୍ ଅଛି ଗୁରୁଦେବ।
ଜୀବନ ଏଇଠିକି ଆସିବାକୁ ତ କହିଲା, କିନ୍ତୁ କାହିଁ କୋଉଠି ତ ଦେଖାଯାଉନି।
The person you are trying to call is currently
ଏ ଜୀବନ ଫୋନ୍ କ'ଣ ପାଇଁ କାଟୁଛି? ହେ ଭଗବାନ, ଏଇଟା ତ ସେଇ ଜାଗା ଯୋଉଟା ମୁଁ ମୋ ସ୍ୱପ୍ନରେ ଦେଖିଥିଲି।
ହେ ଭୋଳା ବାବା, ଯେମିତି ହଉ ମୋ ଦିଦିକୁ ବଞ୍ଚେଇ ଦିଅ। ଯେକୌଣସି ମତେ ତାକୁ ଅଟକାଅ, ଯେମିତି ସେ ମୋ ଗୌରୀ ଦିଦିକୁ ସତ କଥା କହିନଦଉ।
ଦିଦି, ତମ ଝିଅ ଆଉ କେହି ନୁହଁ, ସେ ହେଉଛି ଦି।
ତମ ଜୀବନ ପ୍ରତି ବିପଦ ଅଛି। ଜୀବନ!
ଦିଦି, ଦିଦି, ରୁହ ନା।
ପିୟୁଷ, ପିୟୁଷ, ଜୀବନ!
ନାଇଁ, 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 ନାଇଁ।
ଗୌରୀ!
ଏବେ ମୋ ହଜି ଯାଇଥିବା ଝିଅର କଥା ସବୁଦିନ ପାଇଁ ସମାଧି ହେଇଗଲା। ମୁଁ ଝିଅର ସତ କଥା ମୁଁ କେମିତି ଜାଣିବି, କେମିତି ଜାଣିବି?
ଗୌରୀ, ଗୌରୀ!
ଜୀବନ, ତମେ ମୋ ଝିଅ ବାବଦରେ କ'ଣ କହିବାକୁ ଚାହୁଁଛ? ଜୀବନ, କୁହ।
ଦିବ୍ୟା ତମ ଝିଅ। ଆଉ କେହି ନୁହଁ, ଦିବ୍ୟା ହିଁ ତମ ଝିଅ।
କ'ଣ କହୁଛ ତମେ?
ଦିବ୍ୟା, ଦିବ୍ୟା ମୋ ଝିଅ। ମୋ ଝିଅ ସିଏ।
ସେଇ ଦିବ୍ୟା ହିଁ ତମ ଝିଅ, ଯାହାକୁ ମାଧବୀ କଥାରେ ପଡ଼ି ହସ୍ପିଟାଲରୁ ଚୋରି କରିଥିଲେ।